କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଯାହାକି ଆଜି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି, ଶଙ୍ଖ ଭବନରେ ସେ ବିଜେଡିରେ ସାମିଲ ହେବେ ବୋଲି କୁହାଯାଉଛି। 2014ରେ କଂଗ୍ରେସ ଟିକେଟରୁ ଜଗତସିଂହପୁର ଆସନରୁ ସେ ବିଜୟୀ ହୋଇଥିଲେ। ଏହାପରେ 2019ରେ ପୁଣି ଥରେ ଜଗତସିଂହପୁରରୁ ସେ ପ୍ରାର୍ଥୀ ହୋଇଥିଲେ ବି ପରାସ୍ତ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତବର୍ଷ ତାଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଆଉ କିଛି ଦିନ ପରେ ତାଙ୍କ ଉପରୁ ନିଲମ୍ବନ ହଟାଇଥିଲେ ଏଆଇସିସି। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ତାଙ୍କ ପୋଷ୍ଟର ଆଉ ବ୍ୟାନରରେ କଂଗ୍ରେସର ଦଳୀୟ ଯାହାକି ଚିହ୍ନ ନଥିଲା। ହେଲେ ଏପର୍ଯ୍ୟନ୍ତ ସେ କଂଗ୍ରେସରୁ ଇସ୍ତଫା ଦେଇନଥିଲେ ବି ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଆମେ ଦେଖାଉଥିଲୁ ପ୍ରକାଶ ବେହେରା, ଯାହାକି କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମନୀଷା ବି ଆଲୋଚନା କରୁଥିଲେ, ସିଏ ଯେହେତୁ ବର୍ତ୍ତମାନ ସମୟରେ କଟକ ଜିଲ୍ଲା ସଭାପତି ରହିଥିଲେ ବିଜେପିର ଏବଂ ବିଜେପିରୁ ଯେହେତୁ ସେ ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି ମଇଦାନକୁ ଓହ୍ଲାଇବେ, ତ ଚର୍ଚ୍ଚା ହେଉଛି ହୁଏତ ସେ ବିଜେଡିରେ ଯୋଗଦାନ କରିପାରନ୍ତି। ସେମିତି ଚିରଞ୍ଜୀବକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି, ଚିରଞ୍ଜୀବ ବିଜେଡିରେ ମିଶିପାରନ୍ତି।